17 ବର୍ଷର ବିଜେଡି ଶାସନରେ ଓଡ଼ିଶାର ଆଦିବାସୀ ଓ ଦଳିତ ଉପେକ୍ଷିତ, ଅତ୍ୟାଚାରିତ ଓ ଲୁଣ୍ଠିତ। ଆଦିବାସୀ ଓ ଦଳିତଙ୍କୁ ମାଓବାଦୀର ଆଖ୍ୟା ଦେଇ ହତ୍ୟା କରାଯାଉଛି। ସେହି ଆଦିବାସୀମାନଙ୍କ ବିଭିନ୍ନ ଦାବି ନେଇ ଆଜିଠାରୁ ଓଡ଼ିଶା ପ୍ରଦେଶ କଂଗ୍ରେସର ଆଦିବାସୀ ବିଭାଗ ଓ ଦଳିତ ବିଭାଗ ପକ୍ଷରୁ ଭୁବନେଶ୍ୱର ରାଜଭବନଠାରେ ଆରମ୍ଭ ହୋଇଛି ଆମରଣ ଅନଶନ। ମାଲକାନଗିରିରେ ଶିଶୁ ମଡ଼କ ସଂଖ୍ୟା 500 ଟପିଛି। ଜିଲ୍ଲାରେ 55ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ସରକାର ଯେଉଁ ଚିକିତ୍ସା ଯୋଗାଉଛନ୍ତି ତାହା ପ୍ରଚାର ମାତ୍ର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରଦେଶ କଂଗ୍ରେସର ଅନୁସୂଚିତ ଜନଜାତି ବିଭାଗ ସଭାପତି ପ୍ରଦୀପ ମାଝୀ। ରାଜ୍ୟରେ ଆଦିବାସୀ ଓ ଦଳିତର ସ୍ୱାର୍ଥ ରକ୍ଷା ପାଇଁ ଆଦିବାସୀ ଓ ଦଳିତଙ୍କ ପ୍ରତି ନବୀନ ସରକାରର ଉଦାସୀନତା ପ୍ରତିବାଦରେ ଆଜିଠାରୁ ଆମରଣ ଅନଶନ ଆରମ୍ଭ କରିଛି କଂଗ୍ରେସ।
ସ୍ପେସିଫିକ୍ ଡିମାଣ୍ଡ ଅଛି ଯେ 55ଟି ଡକ୍ଟର ଯେଉଁ ନାହାନ୍ତି ମାଲକାନଗିରିରେ, ତୁରନ୍ତ ସେ ପଦବୀ ପୂରଣ କରାଯାଉ ଏବଂ 12 ଲକ୍ଷ ଲେଖାଏଁ କ୍ଷତିପୂରଣ ଦିଆଯାଉ ଯେଉଁମାନେ ମରିଯାଇ ସେ ପରିବାରକୁ, ଏବଂ SIT ରିପୋର୍ଟକୁ ସାର୍ବଜନୀନ କରାଯାଉ ଏବଂ ଯେଉଁମାନେ ଦୋଷୀ ତୁରନ୍ତ ତାଙ୍କୁ ଦଣ୍ଡବିଧାନ କରାଯାଉ। ଏଇ ତିନିଟି ସ୍ପେସିଫିକ୍ ଡିମାଣ୍ଡ ଉପରେ ଆମେ ବସିଛୁ।
ଆଜି ଆଦିବାସୀ ଦଳିତମାନେ ଆର୍ଥିକ ସ୍ଥିତି ବହୁତ ଖରାପ ଏବଂ ଜାତିଗତ ନିର୍ଯାତନା ମଧ୍ୟ ରାଜ୍ୟରେ ବଢ଼ି ଚାଲିଛି ଏବଂ ସବୁ ପ୍ରକାର ନ୍ୟାୟରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ସେଥିପାଇଁ ଆମେ ଆଜି କିଛି ଦାବି ନେଇକି ଆମର ଅନଶନରେ ବସିଛୁ, ରାଜ୍ୟପାଳଙ୍କୁ ଦ୍ୱାରସ୍ଥ ହେଇଛୁ। ଯେହେତୁ ଏଇ ଗୋଟେ ଷ୍ଟେଟ୍ ଆଣ୍ଡ ଟ୍ରାଇବାଲ ଏବଂ ସିଡ୍ୟୁଲ୍ କାଷ୍ଟ ଡୋମିନେଟେଡ୍ ଷ୍ଟେଟ୍, ଏଥିରେ ରାଜ୍ୟପାଳ ତୁରନ୍ତ ହସ୍ତକ୍ଷେପ କରିକିରି ଆବଶ୍ୟକ ନିର୍ଦ୍ଦେଶ ସରକାରକୁ ଦିଅନ୍ତୁ।
ଖାଲି ଜାପାନୀ ଜ୍ୱର ଗୋଟିଏ ସମସ୍ୟା ନୁହେଁ, ଆଦିବାସୀ ଦଳିତ ପାଇଁ ଯେତେ ଗୁଡ଼ିଏ ସମସ୍ୟା ଆସିଛି ସେ ସମସ୍ୟାକୁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ୟା ହିସାବରେ ଗ୍ରହଣ କରିପାରୁନାହାନ୍ତି। ସେ ଭାବୁଛନ୍ତି ଆଦିବାସୀ ଏବଂ ଦଳିତମାନଙ୍କୁ କିଣି ହେବ ନିର୍ବାଚନରେ, ତେଣୁ ତାଙ୍କ ପାଇଁ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ଏ ଗଣତନ୍ତ୍ର ରାଷ୍ଟ୍ରରେ ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ସୁଧାରିବା ପାଇଁ କିଛି ଆବଶ୍ୟକତା ନାହିଁ।